ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଥରେ ବସିବ ହଣ୍ଡା, ପୁଣି ଥରେ ରନ୍ଧା ହେବ କୁଇଣ୍ଟାଲ କୁଇଣ୍ଟାଲ ମଟନ୍ ତରକାରୀ, ପୁଣି ଥରେ ଲାଗିବ କାଠ ଚୁଲି। ତେବେ ଦର୍ଶକ, ପୁଣି ଥରେ ଲାଗିବ ମଧ୍ୟ ଲୋକଙ୍କ ଗହଳି ବା ଭିଡ଼। ତେବେ କିଶୋର ଭାଇନାଙ୍କ ପୁଣି ଥରେ କେଉଁଠାରେ ଖୋଲିବେ ନୂଆ ହୋଟେଲ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଶୋର ଭାଇଙ୍କ ମଟନ୍ ଦୋକାନ ଭୁବନେଶ୍ୱରର ବିଏମ୍ସି ଭାଙ୍ଗିବା ସହିତ ପୁରା ବନ୍ଦ କରିଦେଇଅଛି। ତେବେ ବିଏମ୍ସିର କହିବା ଅନୁସାରେ ମଟନ୍ ହେଉଥିବା ତରକାରୀ ବା ଝୋଳ ନିମ୍ନମାନର ଏବଂ ଡୁପ୍ଲିକେଟ୍ କଲର୍ ମିଶାଇବା ସହିତ କାଠ ଜାଳ ଦ୍ୱାରା ଏଠାକାର ପରିବେଶ ପୁରା ଦୂଷିତ ହେଉଥିଲା। ଫଳରେ ବିଏମ୍ସି ଭାଙ୍ଗିଲା ଏହି ମଟନ୍ ଦୋକାନ। ତେବେ ବର୍ତ୍ତମାନ କିଶୋର ଭାଇ ପୁଣି ଥରେ ଖୋଲିବେ ନୂଆ ମଟନ୍ ଦୋକାନ ବା ହୋଟେଲ। ତେବେ ବର୍ତ୍ତମାନ ନୂଆ ଜାଗା ଖୋଜି ସାରିଛନ୍ତି କିଶୋର ଭାଇନା। ତେବେ ଭୁବନେଶ୍ୱରର ଯେଉଁଠାରେ ଆଗରୁ ହୋଟେଲ ଥିଲା, ସେହି ଜାଗା ଆଖପାଖରେ କରିବେ କିଶୋର ଭାଇନା ଏକ ନୂଆ ହୋଟେଲ। ତେବେ ସେହି ଦୂରଦର୍ଶନ ପାଖ ଆପୋଲୋ ହସ୍ପିଟାଲ ପାଖରେ କିଶୋର ଭାଇନା ଜାଗା ଠିକ୍ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆସିବେ କି ଏହି ନୂଆ ହୋଟେଲକୁ ମଟନ୍ ଝୋଳ ଖାଇବାକୁ? କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।